କୋରାପୁଟ ଜିଲ୍ଲା ଜୟପୁର ବନଖଣ୍ଡ କୋଟପାଡ଼ ରେଞ୍ଜର ଅନ୍ତର୍ଗତ ମଲଚାମାଲ ଆର୍ଏଫ୍ ଜଙ୍ଗଲରେ ଆଣ୍ଟି ଡିପ୍ରେଡେସନ୍ ସ୍କ୍ୱାଡ୍ରେ ଚୁକ୍ତିଭିତ୍ତିକ ପଦବୀରେ ଥିବା ଚାରିଜଣ କର୍ମଚାରୀଙ୍କୁ ବିନା କାରଣରେ ଚାକିରିରୁ ବହିଷ୍କାର କରାଯାଇଛି। ସେହି କର୍ମଚାରୀମାନେ ହେଲେ ରାମ ଅମନାଥ, ବଳି ଦୁରୁଆ, କସରା ଦୁରୁଆ ଓ ରଘୁନାଥ ଦୁରୁଆ। ସେମାନଙ୍କ କହିବା ଅନୁସାରେ ସେମାନେ 20ରୁ 25 ବର୍ଷ ହେଲା ସେହି ମାଲଚାମାଲ ଜଙ୍ଗଲରେ କାର୍ଯ୍ୟରତ ଥିଲେ। ସେମାନଙ୍କୁ ଜୁନ୍ ମାସ 2021ରେ ବିନା କାରଣ ଓ ବିନା ଅଫିସିଆଲ ନୋଟିସରେ କୋଟପାଡ଼ ରେଞ୍ଜର ତାଙ୍କୁ ଚାକିରିରୁ ବାହାର କରିଦେଇଛନ୍ତି। ସେମାନଙ୍କ କହିବା ଅନୁସାରେ ସେମାନେ 76ଟି କାଠ ଚୋରି କେସ୍ରେ କାଠ ଦଲାଲମାନଙ୍କୁ ଧରିଥିଲେ। ସେମାନେ ଜଙ୍ଗଲ ସୁରକ୍ଷା କାର୍ଯ୍ୟରେ ନିୟୋଜିତ ଥିବାରୁ ନିଜ କାର୍ଯ୍ୟକୁ ସୁଚାରୁ ଭାବେ ତୁଲାଉଥିଲେ। ସେମାନଙ୍କ ସମୟରେ କାଠ ମାଫିଆମାନେ ଜଙ୍ଗଲକୁ ଯିବାକୁ ଭୟ କରୁଥିଲେ। ସେମାନଙ୍କ ପାଇଁ ସରକାରଙ୍କ ଦ୍ୱାରା ପୁରସ୍କାର ସ୍ୱରୂପ ଅର୍ଥରାଶି ବି ଆସୁଥିଲା। କିନ୍ତୁ ସେମାନେ ନିରୀହ ଗାଉଁଲି ଲୋକ ହୋଇଥିବାରୁ ସେମାନଙ୍କ ଅର୍ଥକୁ ବାଟମାରଣା କରାଯାଉଥିଲା ଆଉ ପୁରସ୍କାର ବିଷୟରେ ସେମାନଙ୍କୁ ସୂଚନା ବି ଦିଆଯାଉନଥିଲା। ଦିନ ରାତି ଜଙ୍ଗଲରେ ପରିଶ୍ରମ କରି 3253 ଏକର ଜଙ୍ଗଲକୁ ଚାରିଜଣ ସୁରକ୍ଷା କରୁଥିଲେ। କିନ୍ତୁ ଶେଷରେ ଫଳସ୍ୱରୂପ ନିଜ ଚାକିରିରୁ ସେମାନେ ବିନା କାରଣରୁ ବହିଷ୍କୃତ ହୋଇଛନ୍ତି।
ଆମେ ବର୍ତ୍ତମାନ ଅଛୁ କୋଟପାଡ଼ ବ୍ଲକ ଆମ୍ବଗାଁ ଠାରେ ଥିବା ଚାରି ଜଣ ବନ କର୍ମଚାରୀ, ଯାହାକୁ ସେମାନଙ୍କୁ ବିନା ନୋଟିସରେ ସେମାନଙ୍କୁ ଚାକିରିରୁ ବାହାର କରାଯାଇଛି। ସେମାନେ ଥିଲେ କୋରାପୁଟ ଜିଲ୍ଲା ଜୟପୁର ବନଖଣ୍ଡ କୋଟପାଡ଼ ବ୍ଲକ ଅନ୍ତର୍ଗତ ମଲଚାମାଲ ଆର୍ଏଫ୍ ଜଙ୍ଗଲ 20ରୁ 25 ବର୍ଷ ହେଲା କାର୍ଯ୍ୟରତ ଥିଲେ। ବିନା ନୋଟିସରେ ସେମାନଙ୍କୁ 2021ରେ ଚାକିରିରୁ ବାହାର କରାଯାଇଛି। ଆଉ ସେମାନେ କମ୍ପ୍ଲେନ୍ ଦେଲେ ବି ସେମାନଙ୍କର କିଛି ସେମାନଙ୍କ କମ୍ପ୍ଲେନ୍ କିଏ ବି ଶୁଣୁନାହାନ୍ତି। ଆସନ୍ତୁ, ସେମାନେ ସିଧାସଳଖ ଜାଣିବା ସେମାନଙ୍କର ମତାମତ। ଆପଣ ପରିଚୟ ଦିଅନ୍ତୁ ଆଉ ଆପଣ କ'ଣ କମ୍ପ୍ଲେନ୍ ଅଛି କୁହନ୍ତୁ।
ମୋ ନାଁ ରାମ ନାଥ, ଆଣ୍ଟି ଡିଫେନ୍ସରେ ଥିଲି ମୁଁ। ଆଜକୁ ପ୍ରାୟ 20-25 ବର୍ଷ ହେଲା ଫରେଷ୍ଟ ଡିପାର୍ଟମେଣ୍ଟ କାମ କରି ଆସୁଛୁ ଆମେ। ରାତି 24 ଘଣ୍ଟା ଡ୍ୟୁଟି ଆମେ କରିଥିବାର। ନକ୍ସଲ ଏରିଆରେ ମଧ୍ୟ ଆମେ ଜୀବନକୁ ବାଜି ଲଗେଇ ଆମେ କାମ କରିଥିଲୁ। ହେଲେ ଆମକୁ ବିନା କାରଣରେ ଆମକେ କୋଟପାଡ଼ ରେଞ୍ଜର ଅଫିସର କାଢ଼ି ଦେଇଛନ୍ତି। ହେଲେ ଆମେ କିଛି ଜାଣିନୁ, ସେ ନୋଟିସ୍ ଫୋଟିସ୍ ନୋଟିସ୍ ନହେଲେ ମଧ୍ୟ କାଢ଼ି ଦେଇଛନ୍ତି। ହେଲେ ଆମେ ପିଲା ଛୁଆ ଆମକୁ ଗରିବ ଲୋକମାନେ ଏତେ ହଇରାଣ କରୁଛନ୍ତି ଆମକୁ। ସେଟା ପାଇଁ ଆମେ ମିଡ଼ିଆ ଭାଇମାନଙ୍କୁ ଆମେ ଡାକୁଛୁ, ଆମର ଗୁହାରି ଶୁଣି ବୋଲିକିରି।
ହେଲେ ଚାକିରିରୁ କାଢ଼ିଲା ପରେ କ'ଣ?
ଚାକିରି ଆମକୁ କାଢ଼ି ଦେଇଛନ୍ତି ମାର୍ଚ୍ଚ ମାସରୁ।
ହେଲେ କମ୍ପ୍ଲେନ୍ ଦେଇଥିଲ ଚାକିରିରୁ କାଢ଼ିଲା ପରେ?
ହଁ, ଦିଆଯାଇଥିଲା, କମ୍ପ୍ଲେନ୍ ଦେଇଥିଲୁ।
କମ୍ପ୍ଲେନ୍ ଦେଇଥିଲ?
ତାକୁ ଡିଏଫ୍କୁ ଦେଲୁ, RCC ଦେଲୁ, ମୋ ସରକାର ଦେଲୁ, କଲେକ୍ଟର ଦେଲୁ, PCC ମଧ୍ୟ ଦେଉଛୁ, ଆମର ଲୋକାଲ ମନ୍ତ୍ରୀକୁ ମଧ୍ୟ ଦେଉଛୁ ଆମେ। ହେଲେ ଆମର ମାନେ କଥା କିଏ ଘରେ ଶୁଣିଲେ ନାହିଁ।
ହେଲେ ସିଆଡ଼ୁ ରେସ୍ପନ୍ସ କ'ଣ ଆସିଛି କମ୍ପ୍ଲେନ୍ ଦେଲା ପରେ?
ରେସ୍ପନ୍ସ ବୋଲେ ତାଙ୍କ
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ବଲି ଦୁରା ମୁଣ୍ଡାଗୁଡ଼ା। ଆମକୁ ବିନା କାରଣରେ କାହିଁକି ଚାକିରି କାଢ଼ିଲେ, ସେଟା ଆମକୁ ପ୍ରୁଫ୍ ଦରକାର। ଇନକାର କରିକେ ଆସୁନାହିଁ, କିଛି ନାହିଁ। ସବୁକୁ ଜଣାଇଲୁ, ସବୁକୁ ଲେଖିକି ଦେଲୁ, ସବୁ ସରଙ୍କୁ ଦେଲୁ। ଆମ ଯେଉଁ ପଦ୍ମ ଦିଆ ମିଶା ଦିଆହେଲା, ସେ ମିଶା କିଛି କଲା ନାହିଁ।
ହେଲେ ତମେ ଡ୍ୟୁଟିରେ ଥିଲାବେଳେ କେତେଟା କେସ୍ ଧରିଥିଲ?
ଡ୍ୟୁଟି ଥିଲା ବୋଲେ 76ଟା କେସ୍ ଧରିଥିଲୁ। ହେଲେ ମଧ୍ୟ ମାସକୁ ମାସ ଆମେ କେସ୍ ଦେଇଥିଲୁ। ଏବେ ଆଜିକି 3-4 ମାସ ହେଲାଣି, ଗୋଟେ କେସ୍ ମିଶାର ଅଫିସରେ ପଡ଼ୁନାହିଁ ଆଜ୍ଞା।
ହେଲେ ତମେ ଚାରି ଜଣଙ୍କୁ ଚାକିରିରୁ ବାହାର କଲା ପରେ ଏବେ ସେ ପୋଷ୍ଟରେ କିଏ ଅଛନ୍ତି କି ନାହିଁ?
କିଏ ନାହିଁ ଆଜ୍ଞା। ଆମେ ଯେତେ ଲୋକ ଥିଲୁ ସମସ୍ତେ ଆମକୁ କାଢ଼ି ଦେଇଛନ୍ତି। ବରିଗୁମା ନା କୋଉଠି କୋଉଠି ପିଲାମାନଙ୍କୁ ରଖିଛନ୍ତି।
ପ୍ରକାଶ ଥାଉ ଯେ ସେମାନଙ୍କୁ ଚାକିରିରୁ ବାହାର କରିବା ପରେ ଅନ୍ୟ କେତେଜଣଙ୍କୁ ଜଙ୍ଗଲ ସୁରକ୍ଷା ପାଇଁ ସେହି ପଦବୀରେ ନିଯୁକ୍ତି କରାଯାଇଛି। କିନ୍ତୁ ସେମାନେ ସେହି ଜଙ୍ଗଲର ସୁରକ୍ଷାରେ କିଛି ବି ଯୋଗଦାନ କରୁନାହାନ୍ତି। ଆଉ କାଠ ଚୋରି ହେବା ବହୁ ପରିମାଣରେ ବଢ଼ି ଚାଲିଛି। କାଠ ଦଲାଲମାନଙ୍କ ଦ୍ୱାରା ବହୁ ପରିମାଣରେ ଗଛ କଟା ଚାଲିଛି। ଆଉ ଗଛ କଟିଲା ପରେ ଗଛର ଗଣ୍ଡିକୁ ମାଟି ଘୋଡ଼ାଇ ସେହି ସ୍ଥାନକୁ ସମତଳ ଭୂମିରେ ପରିଣତ କରାଯାଉଛି। ଜଙ୍ଗଲରେ ଗଛ ବି କଟା ଚାଲିଛି ଜଙ୍ଗଲର ରକ୍ଷକ ଅନୁମତିରେ। ଜଙ୍ଗଲର ରକ୍ଷକ ଯଦି ଭକ୍ଷକରେ ପରିଣତ ହୁଏ, ତାହେଲେ ଜଙ୍ଗଲକୁ ରକ୍ଷା କରିବ କିଏ? ଯେଉଁମାନେ ବି କି ଜଙ୍ଗଲକୁ ନିଜ ମା ଭଳି ଆଉ ନିଜ ପରିବାର ଭଳି ଭାବି ଜଙ୍ଗଲର ସୁରକ୍ଷା କରୁଥିଲେ, ସେମାନେ ଏବେ ବେସାହାରା। ସେମାନେ ଗଛ କାଟିବା ଦେଖିକି ବି କିଛି କରିପାରୁନାହାନ୍ତି, କାରଣ ସେମାନେ ଏବେ ଜଙ୍ଗଲ ସୁରକ୍ଷା ପାଇଁ ଯେଉଁ ପଦବୀରେ ଥିଲେ ସେଇ ପଦବୀରେ ଏବେ ନାହାନ୍ତି। ସେମାନେ ବିନା କାରଣରେ ବହିଷ୍କାର ହେଲା ପରେ DFO, RCCF Koraput, ମୋ ସରକାର, ଚିଫ୍ ମିନିଷ୍ଟର, କଲେକ୍ଟରଙ୍କୁ ଲିଖିତ ଆକାରରେ ଅଭିଯୋଗ ଜଣାଇଛନ୍ତି। କିନ୍ତୁ କିଏ ବି ତାଙ୍କ ଅଭିଯୋଗ ଶୁଣି ନାହାନ୍ତି ଏବଂ କିଛି ଜବାବ ବି ମିଳିନାହିଁ।
ସେମାନଙ୍କ ପାଖରେ ଏବେ କିଛି ରାସ୍ତା ନଥିବାରୁ ସେମାନେ ଅନ୍ୟ ଲୋକମାନଙ୍କ ଜମିରେ ଚାଷ କରି ଗୁଜୁରାଣ ମେଣ୍ଟାଉଛନ୍ତି। ସେମାନେ ଆମ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଏବଂ ବନ ବିଭାଗକୁ ଗୁହାରି କରିଛନ୍ତି କି ସେମାନଙ୍କର ଚାକିରି ସେମାନଙ୍କୁ ପୁଣି ଥରେ ଦିଆଗଲେ ସେମାନେ ନିଜ ଜଙ୍ଗଲକୁ ପୁଣି ଥରେ ସୁରକ୍ଷା କରିପାରିବେ ଏବଂ କାଠ ଦଲାଲମାନଙ୍କୁ ଧରିପାରିବେ ଏବଂ କାଠ ଦଲାଲମାନେ ଆଇନ ଅନୁସାରେ ଦଣ୍ଡ ପାଇପାରିବେ। କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ report, Odia TV live news.